ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଦିନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ 108 କଳସ ଜଳରେ ସ୍ନାନ କରାଯାଏ। ଆସନ୍ତୁ, ଆଜିର ପବିତ୍ର ମୁହୂର୍ତ୍ତକୁ ଆପଣମାନଙ୍କ ସହ ଭାଗ କରିବା। ସକାଳୁ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ସମସ୍ତେ ଭକ୍ତି ଭାବରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଅନବସରକୁ ଯାଆନ୍ତି, ଯେଉଁ ସମୟରେ ସାଧାରଣ ଭକ୍ତମାନେ ଦର୍ଶନ କରିପାରନ୍ତି ନାହିଁ। ଆଜିର ସ୍ନାନ ପୂର୍ଣ୍ଣିମାରେ ପୁରୀ ଶ୍ରୀକ୍ଷେତ୍ରରେ ବହୁତ ଭିଡ଼। ଶଙ୍ଖ, ଘଣ୍ଟ, ମୃଦଙ୍ଗ, ହରିବୋଲ ଧ୍ୱନିରେ ପରିବେଶ ଆଧ୍ୟାତ୍ମିକ ହୋଇଉଠିଛି। ଭକ୍ତମାନେ ଦୂର ଦୂରାନ୍ତରରୁ ଆସିଛନ୍ତି। ସମସ୍ତଙ୍କ ମୁହଁରେ ଖୁସି, ଭକ୍ତିଭାବ ଦେଖିବାକୁ ମିଳୁଛି। 108 କଳସ ପବିତ୍ର ଜଳରେ ସ୍ନାନ ପରେ ମହାପ୍ରଭୁଙ୍କୁ ଗଜାନନ ବା ହାତୀ ବେଶରେ ସଜାଯାଏ। ଦେଖ, ମୁଁ ଆଜି ବି ମୋ ଜଗାକୁ ଗଜାନନ ଆଉ ହାତୀ ବେଶରେ ସଜେଇ ଦେଇଛି। ମୋ ଜଗା ବହୁତ ସୁନ୍ଦର ଲାଗୁଛି ନା? ତାପରେ ମୁଁ ତା ପାଇଁ ବନେଇଥିଲି ଖେଚୁଡ଼ି ଆଉ ଡାଲମା, ଆଉ ଫ୍ରୁଟ୍ସ ମଧ୍ୟ ଦେଇଥିଲି। ମୋ ଜଗାକୁ ନ ଖୁଆଇଦେଲେ ମୋ ମନକୁ ଜମା ଶାନ୍ତି ଲାଗେନି। ବର୍ଷକୁ ସେ ଗୋଟେ ଥର ଗଜାନନ ବେଶ ହୁଏ। ସେ ବେଶରେ ପୁଣି ମୁଁ ତା ପାଇଁ ଖେଚୁଡ଼ି ବନେଇ ଦିଏ। ସେ ସତରେ ବହୁତ ଖୁସିରେ ହିଁ ଖେଚୁଡ଼ି ଖାଏ। ଦୀପ, ଧୂପ, କର୍ପୂର ଆଳତି, ଝୁଣା ଆଳତି ଦେଇ ଜଗାକୁ ବିଶ୍ୱର ମଙ୍ଗଳ କାମନା ପାଇଁ ସ୍ମରଣ କରେ। ମହାପ୍ରଭୁ ଜଗନ୍ନାଥ କେବଳ ଓଡ଼ିଶାର ନୁହଁ, ସମଗ୍ର ବିଶ୍ୱର ଆରାଧ୍ୟ ଦେବତା। ଜଗନ୍ନାଥର ଅର୍ଥ ହେଉଛି ଜଗତର ନାଥ ବା ସମଗ୍ର ବିଶ୍ୱର ପ୍ରଭୁ। ଶ୍ରୀମନ୍ଦିରରେ ମହାପ୍ରଭୁ ତାଙ୍କର ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ବିରାଜମାନ। ମହାପ୍ରଭୁଙ୍କର ବଡ଼ ବଡ଼ ଆଖି ସମସ୍ତଙ୍କ ପ୍ରତି ସମ୍ମାନ, ସ୍ନେହ ଓ କରୁଣାର ପ୍ରତୀକ, ଯେ ଜାତି, ଧର୍ମ, ବର୍ଣ୍ଣର ଭେଦଭାବ ନ କରି ସମସ୍ତଙ୍କୁ ଆପଣାର କରିନିଅନ୍ତି। ସେଥିପାଇଁ ତାଙ୍କୁ ପତିତ ପାବନ ବୋଲି ମଧ୍ୟ କୁହାଯାଏ। ତାଙ୍କ ରଥଯାତ୍ରା, ସ୍ନାନଯାତ୍ରା ଓ ଅନ୍ୟାନ୍ୟ ନୀତି ପରମ୍ପରା ସାରା ବିଶ୍ୱର ଭକ୍ତମାନଙ୍କୁ ଆକର୍ଷିତ କରେ। ମହାପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ସଦା ବର୍ଷିତ ହେଉ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହବ ଆଉ ଗୋଟେ ନୂଆ ସର୍ଟରେ। ରହିଲି, ନମସ୍କାର।